ଅନିଶ୍ଚିତତା ଘେରରେ ତାଳଚେର ଘଣ୍ଟପଡ଼ା ଓଭରବ୍ରିଜ୍। 4 ବର୍ଷ ପରେ ବି ସରିପାରୁନି ନିର୍ମାଣ କାର୍ଯ୍ୟ। ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମହାନଦୀ କୋଲଫିଲ୍ଡ ତରଫରୁ ଆରମ୍ଭ ହୋଇଥିବା ଏ ଓଭରବ୍ରିଜକୁ ନେଇ ତେଜୁଛି ଜନସନ୍ତୋଷ।
4 ବର୍ଷ ପରେ ଦରଖଣ୍ଡିଆ ଓଭରବ୍ରିଜ୍। ସ୍ଥାନୀୟ ଲୋକଙ୍କ ସୁବିଧା ଲାଗି ତାଳଚେର ଘଣ୍ଟପଡ଼ାରେ ନିର୍ମିତ ଓଭରବ୍ରିଜ୍ କାମ ସରିବାର ନାଁ ନେଉନାହିଁ। ନାଲକୋ ଅନୁଗୁଳ ଏବଂ ତାଳଚେର ବ୍ଲକର ଜନବହୁଳ ଗ୍ରାମ ଘଣ୍ଟପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ସର୍ବଦା ଗହଳି ଲାଗି ରହିଥିବା ସହ ରେଳ ଫାଟକ ବନ୍ଦ ରହୁଛି। ଫଳରେ ଶହ ଶହ ଗାଡ଼ି ଅଟକି ରହୁଛି। ଆମ୍ବୁଲାନ୍ସ ଓ ଜରୁରୀକାଳୀନ କାର୍ଯ୍ୟରେ ଯାଉଥିବା ଲୋକ ହେଉଛନ୍ତି ହନ୍ତସନ୍ତ। 2012 ମସିହାରେ 34 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହେବାକୁ ଥିବା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। 2016ରେ କାମ ଆରମ୍ଭ ହୋଇଥିବା ବେଳେ 2018ରେ ଏହା ଶେଷ ହେବାର ଥିଲା, କିନ୍ତୁ 4 ବର୍ଷ ପରେ ବି କାମ ରହିଛି ଅଧୁରା। କିନ୍ତୁ 4 ବର୍ଷ ପରେ ବି କାମ ରହିଛି ଅଧୁରା। ପାଇଲିଂ, ପିଅର, ଆରିୱାଲ, ଟପ୍ ସ୍ଲାବ ଏବଂ ଆପ୍ରୋଚ ରୋଡ କାମ ଆଦି ବାକି ରହିଛି।
ରାସ୍ତା ତ ବହୁତ ଅସୁବିଧା ଆମକୁ ହେଉଛି, ସବୁବେଳେ ବାରମ୍ବାର ଯିବା ଆସିବା କରିବାରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। 2013 ମସିହାରେ ଇଏ ଶୁଭ ପଡ଼ି ସାରିଲାନି, 2020 ଆସିକି 21 ପହଞ୍ଚିଲାନି, ତଥାପି କାର୍ଯ୍ୟ ସମ୍ପୂର୍ଣ୍ଣ ସାରି ପାରୁନାହାନ୍ତି। ଆମ୍ବୁଲାନ୍ସ ରୋଗୀ ସମସ୍ତେ ବହୁତ ହଇରାଣ ହେଉଛନ୍ତି।
8 ବର୍ଷ ପୂର୍ବେ ପଡ଼ିଥିଲା ଶୁଭ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି, ବଡ଼ ଦୁଃଖର ବିଷୟ। ତାଳଚେରରୁ ବହୁ ମାତ୍ରାରେ କୋଇଲା ରତ୍ନ ଭଳି ସମ୍ପଦ ନେଲା ପରେ ମଧ୍ୟ ଶହ ଶହ ହଜାର ହଜାର କୋଟିର ରାଜସ୍ୱ ଦେଲା ପରେ ତାଳଚେରବାସୀ ମଧ୍ୟ ଏପର୍ଯ୍ୟନ୍ତ ୟାକୁ ସମ୍ପୂର୍ଣ୍ଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଯଥାଶୀଘ୍ର ୟାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଏହି ରେଲୱେ ଫାଟକ ଦେଇ ପ୍ରତ୍ୟେକ ପ୍ରାୟ 50ରୁ 60ଟି ମାଲବାହୀ କୋଇଲା ବୋଝେଇ ଟ୍ରେନ୍ ଯାତାୟାତ କରୁଛି। ଏଥିପାଇଁ ଦିନକୁ ହାରାହାରି 16 ଘଣ୍ଟାରୁ ଅଧିକ ସମୟ ଫାଟକ ବନ୍ଦ ରହୁଛି। ତୁରନ୍ତ ଏହି ପ୍ରକଳ୍ପର କାମ ଶେଷ କରିବା ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଓଭରବ୍ରିଜ ଆଜି ବହୁତ ଦିନ ହେଲା ତାର ଆରମ୍ଭ ହୋଇକି ପକାଇ ରଖିଛନ୍ତି, ଯାହାଦ୍ୱାରା କି ଏଠି ଗୋଟେ ରେଲୱେ କ୍ରସିଂଟା ଅଛି। ଏଠି ଦୁଇ ସାଇଡ଼କୁ ଯେତେବେଳେ ଦେଖେ ରେଲୱେ 5 ମିନିଟ୍ରେ ଗୋଟେ ୱାଗନ୍ ତାଙ୍କର ଟ୍ରାକ୍ ଯାଉଛି, ବନ୍ଦ ହେଇଯାଉଛି, ଗେଟ୍ ବନ୍ଦ ହେଇଯାଉଛି। ଏ ସମୟରେ ଏପଟେ ଦେଖିବେ ଆପଣଙ୍କର ଆମ୍ବୁଲାନ୍ସ ବହୁତ ଗୁଡ଼ିଏ ରହିଯାଉଛି। ଏମିତି ଆମେ ଦେଖିଛୁ 108 ଆମ୍ବୁଲାନ୍ସ ମଧ୍ୟ ଏଠି ଅଟକି ଯିବାର ବହୁତ ଥର। ଆଉ ଆମେମାନେ ଯିବା ଆସିବାରେ ଯେତେ ଅର୍ଜେଣ୍ଟ ଥିଲେ ମଧ୍ୟ ଏଥିରେ ଆମେ କିଛି ଫଳପ୍ରଦ ହେଇପାରୁନି।
2014 ମସିହାରୁ ପାଖାପାଖି ଆରମ୍ଭ ହେଲାଣି, ତ ତାଙ୍କ ଡେଡ଼ଲାଇନ୍ ଥିଲା 2019ରେ ସରିବା ପାଇଁ। ତ 2019 ତ କ'ଣ 2021 ଆସିଲାଣି, ଏଇ ଭିତରେ ବି କୌଣସି ପ୍ରକାର ତାଙ୍କ କାର୍ଯ୍ୟ ଏପର୍ଯ୍ୟନ୍ତ ଆଗକୁ ବଢ଼ିପାରିନି। ହୁଏତ ଏଥିରେ MCL କର୍ତ୍ତୃପକ୍ଷ ହେଉ କିମ୍ବା ଆମର ଯେଉଁ ରେଲୱେ କର୍ତ୍ତୃପକ୍ଷ ହେଉ, ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଇ ରାସ୍ତା ଉପରେ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉନି।
ଏ ବିଷୟ ନେଇ ଆମେ ତାଳଚେର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ସ୍ପଷ୍ଟ ମନା କରିଦେଇଥିଲେ ଯେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ। ତେବେ ଏଇ ଯେଉଁ ରହିଛି ଓଭରବ୍ରିଜ୍, ଏହା କେବେ କାର୍ଯ୍ୟକ୍ଷମ ହେବ ଏବଂ କେବେ ଲୋକଙ୍କ ସେବାରେ ଲାଗିପାରିବ ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନିଲ କୁମାର ମହାରଣା, MBC।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।